କ'ଣ କହିବେ, କେତେ ବଡ଼ କ୍ଷତି ହେଲା?
କ'ଣ କହିବି ଭାଇ, ଅଲିଉଡ଼ ଜଗତର ସବୁଠୁ ବଡ଼ କ୍ଷତି ହେଲା। ଅଲିଉଡ଼ ଜଗତର ସବୁଠୁ ବଡ଼ କ୍ଷତି ହେଲା। ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ନାୟକରୁ ବାପ ପର୍ଯ୍ୟନ୍ତ, କମେଡ଼ିଆନ ପର୍ଯ୍ୟନ୍ତ ସବୁ ପ୍ରକାର ରୋଲ୍ କରିଥିଲେ। ତେଣୁ ତାଙ୍କ ରୋଲ୍ ଆଗରେ ଯେତେ ଯାହାକୁ ଯେତେ ନାଁ କରୁଥିବା କଳାକାର ସମସ୍ତେ ମଳିନ ଦେଖା ହେଉଥିଲେ। ଆଉ ସିଏ ଆଜି ଚାଲିଗଲେ। ଏଇ ତ ଆପଣ ଦେଖିଲେ, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଗଲା। ସେତିକି ସେଇ ଜାଗାରେ ପହଞ୍ଚିଲେ ଗାର୍ଡ଼ ଅଫ୍ ଅନର୍ ଦିଆଯାଏ। ତାଙ୍କୁ ସରକାର ଗାର୍ଡ଼ ଅଫ୍ ଅନର୍ ଦେଲେ। ଆଉ ଆମ ଅଲିଉଡ଼ ଜଗତ 2020 ପାଇଁ ଏକ ବିଷାଦର ସମୟ, ବିଷାଦର ସମୟ ବୋଲି ପରିଗଣିତ ହେଲା। ଆମେ ସମସ୍ତେ ଦେଖିଲେ, ଆମେ ସମସ୍ତେ ଜାଣିଲେ ସେଇ କଥା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ କି ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରର ଇଏ ଦୃଶ୍ୟ ରହିଛି, ସମସ୍ତେ ଭାବବିହ୍ୱଳ ହୋଇ ପଡ଼ୁଛନ୍ତି ଏବଂ ସମସ୍ତେ ଶେଷ ଦର୍ଶନ କରିବାକୁ ଆସିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରି କହିବାକୁ ଗଲେ ପୁରାପୁରି ଉଠି ଆସିଛି। ଜଣେ ଏକ ଯୁଗର ଅନ୍ତ ହେଲା ବୋଲି କୁହାଯାଇପାରେ। ଏବଂ ଯେମିତି ରାଇମୋହନ ପରିଡ଼ା ଏବେ କିଛି ସମୟ ପୂର୍ବରୁ କହୁଥିଲେ କି ସେଇ ଜାଗାରେ ପହଞ୍ଚିଲେ ଲୋକଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଏ, ତେଣୁ ବିଜୟ ମହାନ୍ତି ସେ ଜାଗାରେ ପହଞ୍ଚି ଯାଇଛନ୍ତି। ତାଙ୍କର ଅଭିନୟର ଯାଦୁଗରୀରେ ସେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିଲେ। ଯେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରି ସେତେବେଳେ ସିନେମା ହଲ୍ ନଥିଲା, ସେତେବେଳେ ସେ ନିଜେ ପିଲାମାନଙ୍କୁ ଶିଖେଇକି, ହାତ ଧରିକି ଶିଖେଇକି ଫିଲ୍ମ ପ୍ରସ୍ତୁତ କରୁଥିଲେ। ଯେମିତି ଉତ୍ତମ ମହାନ୍ତି କିଛି ସମୟ ପୂର୍ବରୁ କହୁଥିଲେ କି ସେ ଏତେ ପ୍ରିୟ ବନ୍ଧୁ ଥିଲେ ମୋର, ସେତେବେଳେ ବନ୍ଧୁକୁ ମୁଁ ଆଜି ହରେଇଛି। ତେଣୁ ଏଇଭଳି ମତ ରହିଛି ତାଙ୍କର ସହିତ କାମ କରୁଥିବା ଅନେକ କଳାକାରମାନଙ୍କର। ଏବଂ ଯଦି କହିବାକୁ ଗଲେ ତାଙ୍କୁ ଶେଷ ଦର୍ଶନ କରିବାକୁ ଆସିଥିବା ସମସ୍ତ କଳାକାରମାନଙ୍କ ଆଖିରେ ଲୁହ ଥିଲା।